କାଲିମେଳା ବ୍ଲକ ତେଲରାଇ ଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା। ମାଲକାନଗିରି ଜିଲ୍ଲାର ତେଲରାଇ ଠାରେ ଆମ ସଂକଳ୍ପ ବିକଶିତ ଭାରତ ଯାତ୍ରା ଆରମ୍ଭ ହୋଇଛି। ଏଥିରେ କାଲିମେଳା ବ୍ଲକ ସଭାପତି ଶ୍ରୀଯୁକ୍ତ ରତ୍ନାକର ପାଣିଗ୍ରାହୀ, ତେଲରାଇ ସରପଞ୍ଚ ମୁତାସୋଡ଼ି, ଜାକଲକୁଣ୍ଡି ୱାର୍ଡ ମେମ୍ବର ବାକା ମାଡ଼କାମୀ ଏବଂ ଏମ୍ବିକେ ସଦସ୍ୟଙ୍କ ସହ ସରକାରଙ୍କ ବିଭିନ୍ନ ବିଭାଗ ତଥା କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶିଶୁ କଲ୍ୟାଣ ମଙ୍ଗଳ ବିଭାଗ ପରିଚାଳନା କରିଥିଲେ। ଏହି ଅବସରରେ 25 ବର୍ଷ ଭିତରେ ଅର୍ଥାତ୍ 2047 ମସିହା ସୁଦ୍ଧା ବିକଶିତ ରାଷ୍ଟ୍ର ନିର୍ମାଣ ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଯାତ୍ରା କରାଯାଇଛି। କେନ୍ଦ୍ରୀୟ ଯୋଜନାର ସଫଳ କାହାଣୀ, ଟେକ୍ନୋଲୋଜିର ବିକାଶ ପାଇଁ ପେଟିଏମ୍ ଆପ୍ ଲୋକେ ବ୍ୟବହାର କରିବା ସହ ଗରିବର କଲ୍ୟାଣ ପାଇଁ ଲୋକେ ସିଧାସଳଖ ଲାଭ ପାଇପାରୁଛନ୍ତି ବୋଲି ହିତାଧିକାରୀ ବି କହିଛନ୍ତି।
ଏହି ଯାତ୍ରା କରିବାର ଉଦ୍ଦେଶ୍ୟ ହେଲା, ଅସଲ ଉଦ୍ଦେଶ୍ୟ ଯେ ଭାରତ ସରକାର ଯାହା ଯାହା ଯୋଜନା ପ୍ରଣୟନ କରିଛନ୍ତି ଏପର୍ଯ୍ୟନ୍ତ, ସେଇ ଯୋଜନା ଗୁଡ଼ିକ ସାଧାରଣ ଲୋକ କେତେ ଉପଭୋଗ କରୁଛନ୍ତି ଏବଂ ଗାଁ ଗହଳିରେ ପଞ୍ଚାୟତ ସ୍ତରରେ କେତେ ସେଇ ଯୋଜନା ଗୁଡ଼ିକ ପହଞ୍ଚି ପାରିଛି, ସେଇଟା ସରକାର ଜାଣିବେ ଏବଂ ସମସ୍ତଙ୍କୁ ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଯେଉଁ LED ଭ୍ୟାନ୍ଟା ଯେଉଁ ଦେଖୁଛନ୍ତି ଆପଣମାନେ, ସେଟା ଏହା ହେଲା ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍। ଯାହା ସୂଚନା ଅଛି ଯୋଜନା ଗୁଡ଼ିକ ସମ୍ପର୍କରେ, ତାହା ଶିକ୍ଷା ମାଧ୍ୟମରେ ଏଇଠି ଲୋକଙ୍କୁ ସବୁ ଭିଡ଼ିଓ ଦେଖେଇକିରି, ଏସବୁ ଅଡ଼ିଓ ଶୁଣେଇକିରି, ସେସବୁ ସମ୍ପର୍କରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ହିଁ ସରକାରଙ୍କର ମୂଳ ଉଦ୍ଦେଶ୍ୟ। ଏବଂ ଯେଉଁମାନେ ସେଇ ଯୋଜନା ଗୁଡ଼ିକର ସୁଫଳ ପାଇପାରିନାହାନ୍ତି ଏପର୍ଯ୍ୟନ୍ତ, ମୁଁ ଦେଖୁଛି ବହୁତ ଖୁସି ଆଜି ଯେ ଏଇ ପଞ୍ଚାୟତରେ ଯେଉଁମାନେ ପାଇନଥିଲେ ସେମାନେ ଆଜି ଆସି ସେଇ ଯୋଜନା ଗୁଡ଼ିକ ସମ୍ପର୍କରେ ସେମାନେ ସବୁ ରେଜିଷ୍ଟ୍ରେସନ୍ କରିନେଇଛନ୍ତି ଏବଂ ସେଇ ଯୋଜନାରେ ସେମାନେ ସାମିଲ ହୋଇପାରିଛନ୍ତି। ଧନ୍ୟବାଦ।
କ'ଣ କ'ଣ ସବୁ ଯୋଜନା ଥିଲା କେନ୍ଦ୍ର ସରକାରଙ୍କର?
କେନ୍ଦ୍ର ସରକାରଙ୍କ ଯୋଜନା ହେଲା ଛୋଟ ଶିଶୁଠାରୁ ଆରମ୍ଭ କରିକିରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଯୋଜନା ଅଛି, ଯାହାକି ICDS ମାଧ୍ୟମରେ ଛୋଟ ଶିଶୁମାନଙ୍କୁ ଦିଆହେଉଛି, ଯାହାକି ଯଦି ସେମାନେ ସ୍କୁଲକୁ ଗଲେ ସ୍କୁଲରେ ଛତା, ଜୋତା, ସାଇକେଲ, ବହିପତ୍ର ମାଗଣା, ମିଡ଼ ଡେ ମିଲ୍ ମାଗଣା ଦେଇ ସରକାର ସେମାନଙ୍କୁ ପାଠ ପଢ଼ାଉଛନ୍ତି। ଆଉ ଯିଏ ସେମାନେ ବଡ଼ ହେଇଗଲେ ଚାଷ କ୍ଷେତକୁ ଯଦି ଯିବେ, PM କିଷାନ ଯୋଜନା ମାଧ୍ୟମରେ ତାଙ୍କୁ ସାହାଯ୍ୟ କରାହେଉଛି। ନ୍ୟୁ ଷ୍ଟାର୍ଟଅପ୍ ଯୋଜନା ମାଧ୍ୟମରେ ବିଜନେସ୍ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରାଯାଉଛି। ବୃଦ୍ଧ ବୃଦ୍ଧା ଯଦି ହେଇଗଲେ, କିଛି କାମ କରିପାରୁନାହାନ୍ତି ବା ତାଙ୍କର କେହି ସକ୍ଷମ ନାହାନ୍ତି ବା ତାଙ୍କୁ କେହି ଦେଖାରେଖା କରିବା ପାଇଁ ନାହାନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ବୃଦ୍ଧ ବୃଦ୍ଧା ପେନ୍ସନ୍ ଆଉ ଭତ୍ତା ବାବଦକୁ ପଇସା ଅଛି। ଯାହାର ଘର ନାହିଁ ତାକୁ ପକ୍କା ଘର ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଛନ୍ତି, ଘର ଘର ହର ଘର ଜଳ ଯୋଜନା କରିଛନ୍ତି ସରକାର। ସମସ୍ତଙ୍କ ଘରକୁ ପାଣି ପହଞ୍ଚିବ, ସମସ୍ତଙ୍କ ଘରକୁ ପାଣି ପହଞ୍ଚିବ। ପାଣି ଦେଲେ, ଖାଦ୍ୟ ଦେଲେ ସରକାର ସୁସ୍ଥ ପବନରେ, ସୁସ୍ଥ ବାତାବରଣରେ ଆମେ ରହିବା ପାଇଁ ସୋସିଆଲ ଫରେଷ୍ଟ୍ରି ମାଧ୍ୟମରେ ଗଛ ଯୋଗାଇବା ପାଇଁ ମଧ୍ୟ ଆଜି କହୁଛନ୍ତି। ତେଣୁ ସରକାରଙ୍କର ଅନେକ କ୍ଷେତ୍ରରେ ଆପଣ ଅନେକ କ୍ଷେତ୍ରରେ ସମସ୍ତଙ୍କୁ ଭାଗିଦାର କରିବା ପାଇଁ ସରକାର ଚାହାନ୍ତି। ତେଣୁକରି ଏହି ସଂକଳ୍ପ ରଥର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ଆଜି ଏହି ତେଲରାଇ ପଞ୍ଚାୟତରେ ସଂକଳ୍ପ ଯାତ୍ରାରେ ମୁଁ କେନ୍ଦ୍ର ସରକାରକୁ ଆଜି ଧନ୍ୟବାଦ ଜଣାଉଛି। ବିଭିନ୍ନ ପ୍ରକାର ଯେଉଁ ଯୋଜନା ଗୁଡ଼ିକୁ ବହୁତ ଲୋକ ବଞ୍ଚିତ ହେଇଥିଲେ, ସେମାନେ ଆଜି କେମିତି ଆସିକି ଏହି ସଂକଳ୍ପ ଯାତ୍ରାରେ ଆସିକି ସମସ୍ତେ ଆସିକି ଯେଉଁ ସେ ଯୋଜନା ଗୁଡ଼ିକୁ ଲାଭ ଉଠାଇ ପାରିବେ, ମୁଁ ତାକୁ କେନ୍ଦ୍ର ସରକାରକୁ ଧନ୍ୟବାଦ ଜଣାଉଛି।
ବିକଶିତ ଭାରତ ପାଇଁ, ମାନେ ସଂକଳ୍ପ ଯାତ୍ରା ପାଇଁ।
ସଂକଳ୍ପ
ଏଠି ଆପଣମାନଙ୍କ ଅବଦାନ କ'ଣ?
ଏଠି ଆମେ ଆମର ସମନ୍ୱିତ ଶିଶୁ ବିକାଶ ଯୋଜନା ତରଫରୁ ଆମର ଗୋଟେ ଡେମନଷ୍ଟ୍ରେସନ୍ କରାହେଇଛି। ମାଆମାନଙ୍କୁ କ'ଣ କ'ଣ ଖାଇଲେ ଖାଦ୍ୟ ଉପରେ ମାଆମାନେ, ପିଲାମାନେ, କିଶୋରୀ ବାଳିକାମାନଙ୍କୁ ସମସ୍ତଙ୍କ ପାଇଁ ଏଠି କରାହେଇଛି। ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆହେଉଛି ଅଣ୍ଡା, ଛତୁଆ, ଛତୁଆରେ ସୁଜି, ଛତୁଆରେ ଆଉ ଆମର ମାଣ୍ଡିଆରେ ମଧ୍ୟ କେତେ ପ୍ରକାର ଆମର ତିଆରି କରିହେବ, ସେଇଟା ଆମେ କରିକି ଆଣିଛୁ ମାଆମାନଙ୍କୁ ବୁଝାଇବା ପାଇଁ। ଏଇଟା ମାଆମାନେ ଖାଇଲେ ଦେହ ବହୁତ ପୁଷ୍ଟିକର। ସମସ୍ତଙ୍କୁ ବୁଝାଇବା ପାଇଁ ଏଇଟା ଆମେ କରିକି ଆଣିଛୁ।
ଆରେ ବିକଶିତ ସଂକଳ୍ପ ଭାରତ ଯାତ୍ରା ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁଠି ମାନେ ଘର ଘରେ ପହଞ୍ଚି ପାରୁନଥିଲେ, ତ ଏଇ ଯାତ୍ରାରେ ପ୍ରତ୍ୟେକ ଘରକୁ ପହଞ୍ଚି ପାରିଛି। ପ୍ରଧାନମନ୍ତ୍ରୀଙ୍କ ଯେତେ ଗୁଡ଼ିଏ ଯୋଜନା ଅଛି, ସବୁ ଯୋଜନା ପହଞ୍ଚି ପାରିଛି। ତ ମୁଁ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବି। ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜାଲା ଯୋଜନା ଏବଂ ଆମର ସ୍ୱଚ୍ଛ ଭାରତ ଲାଟ୍ରିନ୍ ଯୋଜନା, ଯେକୌଣସି ଯେତେ ଗୁଡ଼ିଏ ଯୋଜନା ଅଛି, ସେ ଯୋଜନା କେମିତି ସୁଫଳ ଭାବେ ପାଇବେ, ଗାଁ ଗାଁରେ ପହଞ୍ଚିବ।
ତା ପାଇଁ ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି। ଆଉ ଲୋକ ବି ଜାଣିନଥିଲେ, ସେମାନେ ଆଜି ଜାଣିପାରିଛନ୍ତି। ଏଇ ପଞ୍ଚାୟତ ତେଲରାଇ ପଞ୍ଚାୟତର ଲୋକ ଜାଣିପାରିଛନ୍ତି, ତା ଆଜି ସୁଫଳ ନେଇପାରୁଛନ୍ତି। ସେମାନେ ସୁଯୋଗ ନେଉଛନ୍ତି ଆଉ କେମିତି ସୁଫଳ ପାଇବେ।
କାଳିମେଳାରୁ ଇର୍ମା ସୋଟିଙ୍କ ରିପୋର୍ଟ, ସଂଘର୍ଷ ଟିଭି।